ଆଜି ଆଲୋଚନା କରିବେ ଭାବିପ୍ରିୟା ଅପା। ଅପାଙ୍କୁ ଅନୁରୋଧ, ଅପା ଆଲୋଚନା ରଖିବେ। ମା ଅପା, ବନ୍ଦେ ମାତରମ୍, ପ୍ରଣାମ ଅପା।
ବନ୍ଦେ ମାତରମ୍ ଅପା, ପ୍ରଣାମ।
ଆଲୋଚନା
ଆଜ୍ଞା। ମା କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଆଶେଷ ପ୍ରଣାମ। ଶୁଭ ଅପରାହ୍ନ। ମାତୃ ସନ୍ତାନ ପରିବାରର ଦିବ୍ୟ ଆତ୍ମାମାନଙ୍କୁ ଓ ପରମ ପୂଜ୍ୟ ସମ୍ମାନୀୟ ଯଦୁନନ୍ଦନ ଭାଇ, ଶ୍ରୀପତି ଭାଇଙ୍କୁ ପ୍ରଣାମ। ଆଲୋଚନା ମାତୃରଚନାବଳୀ ଭଲ୍ୟୁମ 14, ଷଷ୍ଠ ଅଧ୍ୟାୟର କର୍ମ, ପାଞ୍ଚଟି ବାଣୀ ମୋତେ ଅପା ଦେଇଛନ୍ତି। ଅପାଙ୍କୁ ଧନ୍ୟବାଦ, ମାଙ୍କ ପାଖରେ କୃତଜ୍ଞତା। ମା ସାହାବ। କର୍ମ ଭାବରୁ ଅଗ୍ରଗତି ହୁଏ। ଭାବନା ସହଜ, କିନ୍ତୁ କର୍ମଟି କଷ୍ଟ। ଶାରୀରିକ, ମାନସିକ, ପ୍ରାଣିକ ସବୁ ଏକତ୍ର ହୋଇ କର୍ମଟି ସୃଷ୍ଟି ହୁଏ। କର୍ମ ଆଦୌ ଏଡ଼େ ସହଜ କଥା ନୁହଁ, କିନ୍ତୁ ଲୋକ ତ କର୍ମ ହିଁ କରିବାକୁ ହିଁ ଆସିଛନ୍ତି, କାରଣ ପେଟ ଖଣ୍ଡକ ପାଇଁ ବି କର୍ମ ଦରକାର। କର୍ମରେ ଆଟିଚ୍ୟୁଡ ରଖିବାକୁ ହେବ, ମନୋଭାବ ରଖିବାକୁ ହେବ। କର୍ମ କରିବାକୁ ଇଚ୍ଛା ନଥିବ, କିନ୍ତୁ କର୍ମ କରିବି କେମିତି? ତେଣୁ ଇଚ୍ଛା ଥିବ, ସୁଇଟେବୁଲ ହେଉଥିବ, କରିବି କେମିତି? ତେଣୁ କର୍ମ ବିଭିନ୍ନ ପ୍ରକାରର ଅଛି। ସ୍ୱାର୍ଥ କର୍ମ, ନିସ୍ୱାର୍ଥ କର୍ମ, ଭଗବତ କର୍ମ, ନିମ୍ନ କର୍ମ, ଉଚ୍ଚ କର୍ମ ଇତ୍ୟାଦି ଇତ୍ୟାଦି।
କର୍ମ ଦୁଇ ପ୍ରକାର ଥାଏ। କର୍ମ ଗୋଟେ ହେଲା ବାହ୍ୟ କର୍ମ, ଗୋଟିଏ ଅନ୍ତର୍କର୍ମ। ଅନ୍ତର୍କର୍ମ ଆମର ଅନ୍ଦରୁନି ଗଭୀରତା, ଗାଢ଼ତା ଭିତରୁ ଆସିଥାଏ। ବାହ୍ୟ କର୍ମ ବାହାରେ ଯାହା ଦୃଶ୍ୟମାନ ହୋଇଥାଏ, ଯେଉଁ କର୍ମ ଆମେ କରିଥାଉ। କର୍ମ କିଏ କରେ? ଶରୀର କରେ। ତାହେଲେ ଶରୀରକୁ କିଏ ଶକ୍ତି ଦେଉଛି? ପ୍ରାଣ। ମନକୁ ବୁଦ୍ଧି ଦେଉଛି। ତାହେଲେ ମନର ବୁଦ୍ଧି ପ୍ରାଣର ଶକ୍ତି ବଳରେ କାମ କରୁ, ହାଲିଆ ହୋଇଯାଇଥାଉ। ସେତେବେଳେ ମନ ହିସାବ ମାଗେ, ମୁଁ ଏତେ କର୍ମ କରିଲିଣି, ଅହଂ ପଳେଇ ଆସେ ଆଉ ହାଲିଆ ଲାଗେ। ତାହେଲେ ଆମେ ଯଦି ମାଆଙ୍କୁ ପ୍ରଭୁଙ୍କୁ ସବୁ କାମ ଦେଇଦେବା, ମାଆଙ୍କୁ ପ୍ରଭୁକୁ ଯୋଡ଼ିବା କର୍ମରେ, ଏ କର୍ମ ତୋର, ମୁଁ କେବଳ ଯନ୍ତ୍ର। ତେଣୁ ସମର୍ପଣ ହୋଇ କର୍ମ କଲେ ଅସରନ୍ତି ଶକ୍ତି ଆସେ, ଆଉ ହାଲିଆ ଲାଗେନି, ଦିବ୍ୟ ଶକ୍ତି ମିଳେ। ଆଉ ଯେତେବେଳେ କର୍ମକୁ ପରମଙ୍କ ପାଖରେ ସମର୍ପଣ କରିବା, ସେତେବେଳେ ଗୋଟିଏ ନିର୍ଲିପ୍ତତା ଆସିବ, ସମ୍ଭାବନାପନ୍ନ ଆସିବ। ଗୋଟିଏ ଯନ୍ତ୍ର ହେବାର, ଯନ୍ତ୍ର ପାଖରେ କ'ଣ ଭଲ ମନ୍ଦ କିଛି ନଥାଏ, କର୍ମରେ ହିସାବ ନିକାଶ ନଥିବ, କର୍ମ ସହିତ ଆଟାଚମେଣ୍ଟ ନଥିବ। ଆମେ ଭୌତିକ ଜଗତରେ ବଞ୍ଚୁଛେ, ତେଣୁ କିଛି ଶୃଙ୍ଖଳା ରଖିଛେ। କେତେବେଳେ ଏ କାମ, କେତେବେଳେ ସେ କାମ କରିବୁ, ତାହେଲେ ନିୟମରେ ରଖିଛେ। ଆମ ଯୋଗ ହେଲା ଅଲ୍ ଲାଇଫ୍, ଅଲ୍ ଲାଇଫ୍ ଯୋଗ। ନିୟମରୁ ଏପଟ ସେପଟ ହେଉଛି ତ ବିତୃଷ୍ଣା ଭାବ ଆସୁଛି। ଆମେ ଭାବିବା ଜୀବନ ସାରା ଯୋଗ କରିବି ଯଦି, ତାହେଲେ ସେଇ ସମୟରେ ଆଇଡ଼ିରୁ ପୁଣି ବାହାରି ଯଦି ଭାବିବା ମୁଁ ଆଜି ଆଇଡ଼ିକି ଯାଇପାରି ନାହିଁ, ତେଣୁ କ'ଣ କଲି, ଆଜି ଆଇଡ଼ିକି ଯାଇପାରିଲିନି, ମୋର ଗୀତ ଥିଲା, ମୋର ପଢ଼ା ଥିଲା, ତାପରେ କ'ଣ ହେଲା, ମନ ଖରାପ କଲେ। ମନ କହିଲା ହେ ମୁଁ ଆଜି ଶୁଣିପାରିଲିନି, ମୋର ଯାହା ବି ଯେଉଁ ଭୁଲ ହେଇଥିବ। ତାପରେ ସେଠି କ'ଣ ହେଲା, କାମ ମଧ୍ୟ ଖରାପ ହେବ। ଯେଉଁ କାମରେ ଆମେ ଧ୍ୟାନ ଦେଇଛୁ ସେଠି ବି ସେ ଧ୍ୟାନ ଏପଟ ସେପଟ ହେଇଯିବ। ତାହେଲେ ମୋର ଅଭିନିବେଶ ଖରାପ ହେବ, କର୍ମ ଖରାପ ହେବ, ମନୋଭାବ ଠିକ୍ ରହିବନି। ମାଆକୁ ଦେଇଦେବା, ଯଥାର୍ଥ ଚେତନା ରଖିବା। ତେଣୁ ବା ଚୈତ୍ୟ ଚେତନା, ଚୈତ୍ୟ ଚେତନା ସେ ହିଁ ସୁସ୍ଥ ହେବ, ହୃଦ ସେ ଦୃଢ଼ ହେବ, ତ୍ରୁଟି ବିଚ୍ୟୁତି ହେବ ନାହିଁ। ଯେତେବେଳେ ଚୈତନ୍ୟକୁ ଦେଇଦେବା, ଆମର ତ୍ରୁଟି ବିଚ୍ୟୁତି ହେବ ନାହିଁ। ଆମେ ସେଇ ମହାସରସ୍ୱତୀ ମାଆଙ୍କର କର୍ମଶକ୍ତି, ପୂର୍ଣ୍ଣତା, ଶୃଙ୍ଖଳତାର ମୂର୍ତ୍ତି, ସେହି ମାଆଙ୍କୁ ପ୍ରାର୍ଥନା କରିବା, ଯାହା ଦେଇଛ ତୁମ ଦାନ। ତେଣୁ ଯାହା ନ ଦେଖିବି ବେନି ନୟନେ, ପରତେ ନ ଯିବି ଗୁରୁ ବଚନେ। ତେଣୁ ଆମେ କ'ଣ କରିବା, ଆମର କର୍ମ ଆତ୍ମଭରିତା, ଯେଉଁ କାମ ମିଳିଲା, ଆମେ ଜୋତା ସିଲେଇରୁ ଚଣ୍ଡୀ ପାଠ ପଢ଼ି ପଢ଼ିବା ଯାଏ ଖୁସିରେ କରିବା। ଆମର ଲକ୍ଷ୍ୟ ପ୍ରୋଗ୍ରେସ୍। ତେଣୁ ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ତେଣୁ କର୍ମ ମୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏ action is the first power of life. Sri Aurobindo. କର୍ମ ହେଲା ଜୀବନର ସର୍ବପ୍ରଥମ ସାମର୍ଥ୍ୟ। କର୍ମ ମାଧ୍ୟମରେ ଏହି ସଂସାରରେ ରହି ଆମେ ପୂର୍ଣ୍ଣ ଯୋଗ ସାଧନା କରିବା। ତେଣୁ କର୍ମକୁ ନିହାତି ପ୍ରାଧାନ୍ୟ ଦେବା ଆଉ କର୍ମ ଭିତରେ ହିଁ ଆମେ ଭଗବାନଙ୍କୁ ଯୋଡ଼ିବା। ତେଣୁ ସେଇ ଆତ୍ମାର ଲାଭ କେଉଁଠାରେ ମିଳନ ହେବ ନା ଆମେ କର୍ମ ସହିତ ଯେତେବେଳେ ତାକୁ ଆମେ ଯୋଡ଼ି ପାରିବା ଆଉ ଶାନ୍ତିର ସହିତ, ସୌନ୍ଦର୍ଯ୍ୟର ସହିତ ଆଉ ଖୁବ୍ ଆନନ୍ଦର ସହିତ ଯେତେବେଳେ ଆମେ ସେଇ କାମଟି କରିବା, ସେଇଟା ଆତ୍ମ ଖୁସି ଦେବ। ସେଇଟା ହିଁ ତ କର୍ମ। ଆମ ଭାବନା ବି କର୍ମ, ଆମ ଚିନ୍ତା ହିଁ କର୍ମ, ଆମ ଚେତନା ହିଁ କର୍ମ। ସେଇ କର୍ମକୁ ଆମେ ଆଗକୁ ନେବା। ତାହେଲେ ଶ୍ରୀମାଙ୍କର ଆବିର୍ଭାବ କ'ଣ? ପୃଥିବୀକୁ ଗ୍ଲାନିମୁକ୍ତ କରିବା ପାଇଁ। ତେଣୁ ସେ ସେଥିପାଇଁ ଦୁଃଖ ଯନ୍ତ୍ରଣା ପୀଡ଼ାରୁ ରକ୍ଷା କରିବା ପାଇଁ ତାଙ୍କର ଅବତାର। ଆମେ ଯଦି କର୍ମ ଭେଦରେ ସେହି ମାଙ୍କୁ ଅବତାରି ଆଣିବା, ତାହା ସେଇ କର୍ମଟା ଦିବ୍ୟ କର୍ମ
ତେଣୁ ଏଠି ନିୟତି ଦୃଷ୍ଟିରୁ ଦେଖିଲେ କର୍ମ ତିନି ପ୍ରକାର: ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ ଆଉ କ୍ରିୟାଶୀଳ କର୍ମ। ଏସବୁ କୁହାଯାଇଛି ସତ, ମୁଁ ସେଠିକି ଯାଉନି। ଏଠି କର୍ମ ଦ୍ୱାରା କଣ ହୁଏ ନା ଫଳ ମିଳେ। ତେଣୁ ଏଠି କୁହାଯାଇଛି ଯଥାର୍ଥ କର୍ମ, ମାନେ ଯେଉଁ ମନୋଭାବ ନେଇ ଆମେ କର୍ମ କରୁଛୁ। ତେଣୁ ଏଠି ମନୋଭାବ କଥା ପଡ଼ିଛି। ଧର ଆମେ ଭଗବାନଙ୍କୁ ଡାକୁଛୁ, ଅହରହ ପ୍ରାର୍ଥନା କରୁଛୁ, ତାପରେ ମୋ ପୁଅ, ମୋ ପରିବାର, ମୋ ପାଇଁ ଏ କାମଟି ଆବଶ୍ୟକ, ଏଟା ହଉଛି ସ୍ୱାର୍ଥପର କର୍ମ। ନିସ୍ୱାର୍ଥପର କର୍ମ କଣ? ପାଣିରେ ଯେମିତି ପଦ୍ମପତ୍ର ଅଛି, ପାଣିକୁ ସ୍ପର୍ଶ କରୁନାହିଁ କିନ୍ତୁ ନିରାସକ୍ତ ଭାବରେ ଅଛି, ସେ ପାଣିରେ ରହି ପଦ୍ମ ଫୁଟେଇବ ତାର କର୍ତ୍ତବ୍ୟ ମନେ କରୁଛି। ଇଏ ହେଉଛି ନିସ୍ୱାର୍ଥପର, ତା ସହିତ ପାଣି ସହିତ ଜଡ଼ିତ ନାହିଁ। ଆମେମାନେ, ଆମେ ସମସ୍ତେ ଏହିଟା ସମସ୍ତଙ୍କ ପାଇଁ କଠିନ ହେଉଛି। ତେଣୁ ଆମେ ପରିବାର ନେଇକି ରହିଛୁ, ଛୁଆକୁ ପାଠ ପଢେଇବୁ, ସେ ଆ ହେବ, ସେ ତା ହେବ, ସେ ତା ହେବ, ପୂରଣ ନହେଲେ ଭଗବାନ ତୁମେ ମୋ କଥା ଶୁଣିଲନି, ଘରେ ଏ ବର୍ଷ ମୁଁ ଏତେ ପ୍ରାର୍ଥନା କଲି, ଏତେ ଜପ କଲି, ଏତେ ପାଠଚକ୍ର କଲି, ଦୁଃଖ କାହିଁକି, କଷ୍ଟ କାହିଁକି, ଛୁଆଟି ମେଡିକାଲ ପାଇଲା ନାହିଁ, ଏମିତି ହେଲା ସେମିତି ହେଲା, ଆମେ ଆସକ୍ତିରେ ଭାଙ୍ଗି ପଡୁଛୁ। ତେଣୁ କର୍ମ ସହଜ, କିନ୍ତୁ କର୍ମ ଏଇଠି ଆମ ପାଇଁ କଠିନ ହେଇଯାଉଛି। କିନ୍ତୁ କର୍ମ ସହଜ ନୁହଁ, ଆମେ ନିରାସକ୍ତ ଭାବ ଆଣିପାରୁନାହୁଁ। ତେଣୁ ଯେତେବେଳେ ଯଥାର୍ଥ କର୍ମରେ ପ୍ରସ୍ତୁତ, ଯେତେବେଳେ କର୍ମ କରିବା ସେତେବେଳେ ଆମେ ହେଇପାରିବା। ତେଣୁ ଏଇଠି ଆମେ ବାଣୀଟିକୁ ପଢିବା। ସେ ବାଣୀଟିରେ ଆମେ "It is not so easy to do work. In true work you have to do all that is done in sadhana and much more." 21 August 1955. ଓଡ଼ିଆଟି ହେଲା, କର୍ମ କରିବା ଆଦୌ ଏଡ଼େ ସହଜ କଥା ନୁହଁ। ଯଥାର୍ଥ କର୍ମରେ ପ୍ରକୃତରେ ସାଧନାର ଯାବତୀୟ କାର୍ଯ୍ୟଗୁଡ଼ିକ କରିବାକୁ ପଡ଼ିଥାଏ ଏବଂ ତାଠାରୁ ଅନେକ ଅଧିକ କଥା ବି କରିବାକୁ ପଡ଼ିଥାଏ। ତେଣୁ ଏଠି ମା କହୁଛନ୍ତି, କର୍ମ ଆଦୌ ସହଜ କଥା ନୁହଁ। କର୍ମ ଆମେ କରିବା ଯେତେବେଳେ ସାଧନାକୁ ଆସୁଛୁ, ସାଧାରଣ କର୍ମ ତ ସମସ୍ତେ କରୁଛନ୍ତି, କିନ୍ତୁ ସାଧନା ମାର୍ଗକୁ ଯେତେବେଳେ ଆସୁଛୁ ସେତେବେଳେ ନର୍ମାଲ କର୍ମ ବି ଆମକୁ କଷ୍ଟ ଦେଇଥାଏ, କିନ୍ତୁ ଏଠି ଆହୁରି କଷ୍ଟ ଅଛି। ଯଥାର୍ଥ କର୍ମ ପ୍ରକୃତରେ ସାଧନାର ଯାବତୀୟ କାର୍ଯ୍ୟଗୁଡ଼ିକୁ କରିବାକୁ ପଡ଼ିଥାଏ। ଏଠି ଯଥାର୍ଥ କର୍ମ ପ୍ରକୃତରେ ସାଧନାର ଯାବତୀୟ କାର୍ଯ୍ୟ କରିବାକୁ ପଡ଼ିଥାଏ, ମାନେ ଭଗବାନଙ୍କ ସହ ଆମେ ଯୋଡ଼ି ହୋଇ କରିବା, ତାଙ୍କ ଜ୍ୟୋତି, ତାଙ୍କ ଶକ୍ତି, ତାଙ୍କ ଆଲୋକ ସହ ଯୋଡ଼ି ହୋଇ ଆମେ ତାଙ୍କୁ ପ୍ରାର୍ଥନା କରିବା, କର୍ମ କରିବା। ଏହି ଯଥାର୍ଥ କର୍ମ ହୋଇଗଲେ ଏଥିରେ ଆଉ କଷ୍ଟ ନଥାଏ। ଆମେ ଯେତେବେଳେ ଭଗବାନଙ୍କୁ ସମର୍ପଣ କରିଥାଉ, ତାଙ୍କ ଶକ୍ତିକୁ ଆବାହନ କରିଥାଉ, ସେ ଯେତେବେଳେ ଆମ ଶରୀରରେ କ୍ରିୟା କରିଥାଏ, ସେତେବେଳେ କୌଣସି ବାଧା ଲାଗିନଥାଏ, କୌଣସି କଷ୍ଟ ଲାଗିନଥାଏ। ତାଙ୍କୁ ଛାଡ଼ିକି ଯେତେବେଳେ ଆମେ କରୁଛୁ, ସେ କର୍ମଟି କଷ୍ଟକର ହେଇପଡୁଛି। ତେଣୁ ଭଗବାନଙ୍କ ସହ ଯୁକ୍ତ ହେଲେ ଯାହା ଦୁଃଖ ସୁଖ, ଯାହା କଷ୍ଟ, ଯାହା ବି ଆସୁଛି ଆସିଲା, ଭଗବାନ ଦେଇଛନ୍ତି ଯେତେବେଳେ ଆମେ ଭାବୁଛୁ, ଆମେ ସେତେବେଳେ ଯଥାର୍ଥ କର୍ମ ଆସୁଛି, ସେତେବେଳେ ଆମ ଚିନ୍ତାଧାରା ଆସୁଛି ଯେ ଏ ଭଗବାନଙ୍କର ସୃଷ୍ଟି, ଯାହା ତାହା ଭିତରୁ ଆସୁଛି ସିଏ ହିଁ ଦେଇଛନ୍ତି, ସିଏ ଯାହା କରିବେ ତାର ହିଁ ଦାନ। ତେଣୁ ଏ ଛୁଆ, ଏ ପରିବାର ଯାହା ବି ଦେଇଛନ୍ତି ସେଟା ତୁ ହିଁ ଦେଖିବୁ ମା, ତୁମ ଇଚ୍ଛା ଯୋଉଟା ତୁ ସେଇଭଳି ଗଢିବୁ। ସବୁ ତାକୁ ସମର୍ପଣ କରିଦେବା। ମନରେ ସେଇ ଜିନିଷ ପ୍ରତି ଚିନ୍ତା ଓ ଭାବନା ବି ରଖିବା ନାହିଁ। ଯେତେବେଳେ ଆମେ ଚିନ୍ତାର ଭାବନା ରଖୁଛୁ, ସେତେବେଳେ ଆମର ଯଥାର୍ଥ କର୍ମଟି ରହୁନାହିଁ। ତେଣୁ ସେ ସୃଷ୍ଟି କରିଛନ୍ତି ଯେ ସେ ଜାଣିଛନ୍ତି ତାର କଣ ଦରକାର ଅଛି। ଆମେ ବ୍ୟସ୍ତ ହେଉଛୁ, ତେଣୁ ଆସକ୍ତିରେ ଆମେ ବ୍ୟସ୍ତ ହେଉଛୁ, ବିଚଳିତ ହେଉଛୁ। ତେଣୁ ଦେଖନ୍ତୁ, ଗଛଟିଏ ମଞ୍ଜି ସୃଷ୍ଟି କରିଛି, ତା ମାନେ କଣ? ମଞ୍ଜି ଗଛଟିଏ ସୃଷ୍ଟି କରିବ। ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ତା ମାନେ କଣ? ଆମେ ତାଙ୍କୁ ସୃଷ୍ଟି କରିବା। ତେଣୁ ତାଙ୍କୁ ମନ ମଧ୍ୟରେ ଆଣିବା, ମନ ପକେଇବା, ପ୍ରତିଟି କାର୍ଯ୍ୟରେ, କର୍ମରେ, ପ୍ରତ୍ୟେକ ଭିତରେ ତାଙ୍କୁ ଖୋଜିବା। ନିଜ ପାଇଁ କଲେ ଦୁଃଖ ହବ। ଯେତେବେଳେ ସେଇ କର୍ମକୁ ଭଗବାନଙ୍କୁ ଦେଇକି କରିବା, ସେ ସହଜ ହେଇଯିବ। ଯେତେବେଳେ ସହଜ ହେବ, ତାଙ୍କ ପାଇଁ ରୂପାନ୍ତର ଯୋଗରେ ଅନେକ ଅଧିକ ଆମେ କରିପାରିବା। ଯୋଗର ଅର୍ଥ ଭଗବାନଙ୍କ ସହିତ ମିଳନ। ଏହି ମିଳନ ହୁଏ ସମର୍ପଣ ଦ୍ୱାରା। ଆମେ ଯେତେବେଳେ ସମର୍ପଣ କରିଦେବା ସବୁ କିଛି ତାଙ୍କୁ, ସେତେବେଳେ ଆମ ଭିତରେ ତାଙ୍କ ସହିତ ମିଳନ ହେଇପାରିବ। ଯେତେବେଳେ ତୁମେ ସଂକଳ୍ପ ନେଇସାରିଛ, ସ୍ଥିର କରିସାରିଛ ତୁମ ଜୀବନର ଭଗବାନଙ୍କର, ଆଉ ଭଗବାନଙ୍କୁ ଦେଇଦବାକୁ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକେଇବାକୁ ହେବ। ଜୀବନର ପ୍ରତ୍ୟେକଟି ଖୁଣ୍ଟି ନାଣ୍ଟି ବସ୍ତୁରେ ସେହି ସଂକଳ୍ପକୁ ପୂର୍ଣ୍ଣ କରିବାକୁ ହେବ। ପ୍ରତିଟି ପଦରେ ଅନୁଭବ କରିବାକୁ ହେବ। ତୁମେ ଭଗବାନଙ୍କର ସକଳ କର୍ମ, ସକଳ ଭାବନା ତୁମ ମଧ୍ୟରେ ଦେଇ ଭଗବତ ଚେତନା କାର୍ଯ୍ୟ କରୁଛି, ତାହା ହିଁ ଯଥାର୍ଥ କର୍ମ। ତେଣୁ ଆମେ ପ୍ରଥମ ବାଣୀରେ ମା ଏଠି କହିଛନ୍ତି ଏବଂ ତାହାଠାରୁ ଅଧିକ କଥା ବି କରିପାରିବ। ଯେତେବେଳେ ସେଇ ସାଧନାରେ ରହିବ, ଆମେ ତାଙ୍କୁ ଚିହ୍ନିବା, ତାକୁ ପର୍ଯ୍ୟବେକ୍ଷଣ କରିବା ଆଉ ତାଙ୍କ ପାଇଁ ବଞ୍ଚିବା ଆଉ ଅଧିକ କରିପାରିବା ତାଙ୍କ ପାଇଁ। ଆମର ଯେତେବେଳେ ତାଙ୍କ ସହିତ ମଜିବା, ଆଉ ଆମକୁ କିଛି ଦୁଃଖ ହିଁ ନଥିବ, କେବଳ ସିଏ ହିଁ ଥିବେ। ଏଠୁ 21 ଅଗଷ୍ଟ 1955ର ବାଣୀଟି, 2 ନମ୍ବର ବାଣୀଟି ହେଲା, You have to do all that a yogi does. You have to reach the highest heights and bring down those conditions of consciousness, light and peace and manifest them in your everyday work. For you, no job is insignificant or trivial. 22 August 1955. 2 number ବାଣୀର ଓଡ଼ିଆଟି, ଜଣେ ଯୋଗୀକୁ ଯାହା କିଛି କରିବାକୁ ପଡ଼େ, ତୁମକୁ ମଧ୍ୟ ସେହି ସବୁ କିଛି କରିବାକୁ ପଡ଼ିବ। ତୁମକୁ ସର୍ବୋଚ୍ଚ ଉର୍ଦ୍ଧ୍ୱ ସ୍ତର ଗୁଡ଼ିକୁ ଯିବାକୁ ପଡ଼ିବ। ଚେତନା, ଆଲୋକ ଏବଂ ଶାନ୍ତିର ସେହି ପରିବେଶ ଗୁଡ଼ିକୁ ଅବତରଣ କରି ଆଣିବାକୁ ପଡ଼ିବ ଏବଂ ସେଗୁଡ଼ିକୁ ଆଣି ଆପଣାର ଦୈନନ୍ଦିନ କର୍ମରେ ଅଭିବ୍ୟକ୍ତ କରିବାକୁ ପଡ଼ିବ। ତୁମ ଲାଗି କୌଣସି କର୍ମ ବି ମହତ୍ଵହୀନ କିମ୍ବା ମାମୁଲି ହୋଇ ରହିବ ନାହିଁ। 22 ଅଗଷ୍ଟ 1955। ଏଠି 2 ନମ୍ବର ବାଣୀରେ କହୁଛନ୍ତି, ଯୋଗୀମାନେ ଯିଏ ଯୋଗରେ ଯୁକ୍ତ ହୁଏ, ଭଗବାନଙ୍କ ସହିତ ଯୁକ୍ତ ହୋଇଥାଏ, ଲୀନ ହୋଇଥାଏ, ଆଉ ଭଗବାନଙ୍କ ସହ ସିଏ ଭଗବାନଙ୍କୁ ଜାଣିଛି ଆଉ ଜାଣୁଛି ଆଉ ବୁଝୁଛି, ସିଏ ଯୋଗ କରୁଛି, ନିରନ୍ତର କରୁଛି, ଅବିରତ କରୁଛି। ତୁମେ ମଧ୍ୟ ତାହା କରିପାରିବ, ସିଏ ଯାହା କରୁଛି। ତେଣୁ ଏଠି ୟୁନିଭର୍ସାଲ ବା ନିରନ୍ତର କରିବା ମାନେ ଏଠି ଆମର ଯୋଗ କହିଲେ କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ ଆମେ ଜାଣିଛେ। କର୍ମଯୋଗ ଆମେ ବର୍ତ୍ତମାନ ସେଇ ଅଧ୍ୟାୟ ପଢୁଛେ। କର୍ମଯୋଗରେ ସବୁ ଭାବକୁ ନେଇକି, ସବୁକୁ ନେଇକି ଆମେ କର୍ମ କରିଥାଉ। ଭାବନା ଯେତେବେଳେ କ୍ରିଏଟ ହଉଛି, ମୁଁ ଏଇଟା କରିବି, କାଲିର କାମ ମୁଁ ଆଜି ଚିନ୍ତା କରୁଛି କଣ କଣ କରିବି, ତେଣୁ ସେଇଟା ଆମ ଭାବ ଆସିଲା। ତେଣୁ କର୍ମ ଭିତରେ ଭାବ ବି ଆସୁଛି। ଆଉ ଜ୍ଞାନ ନେଇକି କରିବି କାହିଁକି ନା ମତେ ଏଇଠି କଣ କଣ ଯୋଡ଼ିବାର ଅଛି ଆଉ ମୋ କାମଟି ଯେମିତି ସରଳୀକୃତ ହବାର ଅଛି, ସବୁ କିଛି କି ମ୍ୟାଟର କରୁଛି। ଭକ୍ତି ଯୋଗ ଭାବପୂର୍ଣ୍ଣ ମଧ୍ୟରେ ହିଁ ଆମେ ପ୍ରକାଶ କରିଥାଉ, ଆଉ ଜ୍ଞାନ ଯୋଗ ହଉଛି ଚିତ୍ତକୁ ଶୁଦ୍ଧି କରିଥାଉ। ତେଣୁ ଏଠି ଯୋଗ କଥା ମୁଁ କହୁନି। ଯୋଗୀ ଭଗବାନ ସହ ଯୁକ୍ତ ହୁଏ, ଏହି ମାଧ୍ୟମରେ ସେ ଯୁକ୍ତ ହୋଇଥାଏ। ଯୋଗୀମାନଙ୍କର କର୍ମଯୋଗରେ ନିଷ୍ଠା ଥାଏ। ତେଣୁ ଜ୍ଞାନରେ ଚିତ୍ତବୁଦ୍ଧି କାମନା କରିବା, ଆମ ଚିତ୍ତବୁଦ୍ଧିର କାମନା କରିଥାଉ, ତେଣୁ ଆରୋହଣ କରିଥାଉ। ତେଣୁ ତୁମର ନିଜର ବୋଲି କିଛି ରହିନଥାଏ ଏଠି। ଏଠି କେବଳ ଭଗବାନଙ୍କର ସବୁ ଆମେ ଭାବିଥାଉ। ତେଣୁ ସେଇ ଭଗବାନଙ୍କୁ ଡାକିଥାଉ ଆଉ ଭଗବାନଙ୍କୁ ପ୍ରାର୍ଥନା କରିଥାଉ। ଯେତେବେଳେ ଯୋଗୀ ଯାହା କିଛି କରୁଛି, ଆମେ ତାହା ଏଠି କରିପାରିବା। ସେଇଥିପାଇଁ ଏଠି କହିଛନ୍ତି ସେହି ଯୋଉ 2 ନମ୍ବର ବାଣୀରେ ସେହି ଆଲୋକ, ସେହି ଶକ୍ତି, ସେହି ଜ୍ୟୋତିକି ଏଠି ଆମେ ଆଣିକି ଏଠି ମାନେ ବିକାଶ କରିବା, ସେଇ ଆଲୋକକୁ ପାଇପାରିବା ଯେତେବେଳେ ସେଇ ଯୋଗ ମାଧ୍ୟମରେ ଆମେ ପ୍ରବେଶ କରିବା ଆଉ ଆମେ ସେହି ପରିବେଶ କ୍ରିଏଟ କରିପାରିବା। ସେଗୁଡ଼ିକୁ ଅବତରଣ କରି ଆମ ଏଇ ଭୌତିକ ଜଗତରେ ଆମେ ସେଇ ଭଗବାନଙ୍କ ଆଡ଼କୁ ଗତି କରିବା ଆଉ ତାଙ୍କ ଲାଗି କର୍ମ କରିବା। ଏ ଅତିମାନସ ଚିନ୍ତାଧାରାରେ ଆମ କର୍ମଟି ଯେମିତି ହୋଇ ଉଠିବ, ସେଠି ଯେମିତି ଶ୍ଲୋକରେ ଗୋଟେ ଅଛି, ଶ୍ଲୋକ କହିବାକୁ ଚାହୁଁଛି, ନ କର୍ମାଣେ ଅନାରମ୍ଭା ନୈଷ୍କମ୍ୟ ପୁରୁଷ ଶ୍ରୁତେ ନ ଚ ସନ୍ନ୍ୟାସନା ଦେବ ସିଦ୍ଧି ସମ୍ବୁଦ୍ଧି ଗଚ୍ଛତି। ତେଣୁ କର୍ମ ଅନୁଷ୍ଠାନ ନ କଲେ ପୁରୁଷ ତତ୍ତ୍ୱଜ୍ଞାନ ପାଏ ନାହିଁ। ଆଉ ଚିତ୍ତଶୁଦ୍ଧି ବିନା କେବଳ ସନ୍ନ୍ୟାସ ଯେ କର୍ମତ୍ୟାଗ ବା ତଦ୍ୱାରା ସିଦ୍ଧି ମିଳେ ନାହିଁ। କର୍ମ ବିହୀନ ମୂଢ଼ଜନ କେବେ ନ ହେଲେ ଚତୁର୍ଜ୍ଞାନ। ତେଣୁ ଚିତ୍ତର ଶୁଦ୍ଧି ନ ରହିଲେ କର୍ମ ହୋଇବ କାହୁଁ ଭଲେ? ତେଣୁ କର୍ମ ତ୍ୟାଗରେ ଜାଣ ତୁହି କେବେ ହିଁ ସିଦ୍ଧି ନ ମିଳଇ। ତେଣୁ ଏ ପୁଣି ପୂର୍ଣ୍ଣ ଯୋଗ, ସବୁ ଯୋଗ ଏକାଠି କଲେ ଯୋଉ ଯୋଗ ସୃଷ୍ଟି ହୁଏ ତାହା ହେଉଛି ପୂର୍ଣ୍ଣ ଯୋଗ। ତେଣୁ ଏ ଯୋଗ ଏକ ସୂତ୍ରରେ ବାନ୍ଧୁଛି ସବୁ ଯୋଗ ସୂତ୍ରଧାରୀଙ୍କୁ। ଯେତେ ଧର୍ମର ଯେତେ ଯୋଉ ଲୋକମାନେ ଅଛନ୍ତି ସବୁକୁ ଏ ଯୋଗ ଏକାଠି କରିବ। ତେଣୁ ଆମେ ଏହି କର୍ମ ମାଧ୍ୟମରେ ହିଁ ଆମେ ସେଇ ଯୋଗକୁ ପ୍ରାପ୍ତି କରିପାରିବା। ତେଣୁ ବାଧ୍ୟବାଧକତାରେ ନିଷ୍କ୍ରିୟତା ଯନ୍ତ୍ର ହେବ। କେବଳ ଆମେ ଯେତେବେଳେ ବାଧ୍ୟ କରୁଛୁ, ଆମେ କେବଳ ନିଷ୍କ୍ରିୟତାର ଯନ୍ତ୍ର ହୋଇପାରିବା। ସୁଇଚ୍ ଟିପିଲେ ଚାଲିବ, ନହେଲେ ନାହିଁ। ତେଣୁ ଏଠି କୌଣସି କର୍ମକୁ ବାଧ୍ୟ କରାଯାଇ ନାହିଁ। ବାଧକତା ନକରି ମୁଁ ପ୍ରେମ ମାଧ୍ୟମରେ, ଭଲ ପାଇବା ମାଧ୍ୟମରେ, ଜ୍ଞାନ ମାଧ୍ୟମରେ ମୁଁ ସମସ୍ତଙ୍କୁ ଭଗବତ କର୍ମ ନିଷ୍ଠାର ସହିତ କରିବି ଆଉ ତା ସହିତ ଯୋଡ଼ିବି, ଆଉ ତୁମେ ସକ୍ରିୟ ସତ୍ତା ହୋଇପାରିବ। ତୁମେ କର୍ମ ଫଳରେ ଆବଦ୍ଧ ନୁହଁ। ତେଣୁ ଆମେ ସେହି କର୍ମଫଳ କେବେ ବି ଆଶା କରିବା ନାହିଁ। ସଚେତନ ଓ ସକ୍ରିୟ ଭାବେ ଯେତେବେଳେ କର୍ମ କରୁଛୁ, ସେଠି ନିଷ୍ଠାର ସହ କଲେ ନିୟତିର ସହଯୋଗୀ ଓ ସହକାରୀ ହୋଇଯିବା। ନିୟତି ମଧ୍ୟ ଆମକୁ ସାହାଯ୍ୟ କରିବ। ତୁମେ ଉର୍ଦ୍ଧ୍ୱସ୍ତର ଗୁଡ଼ିକୁ ଯିବାକୁ ଯୋଗ୍ୟ ହବ। ତେଣୁ ଯୋଗସ୍ଥ କୁରୁ କର୍ମଣେ କଣ କରିବ? ଯାହା ବୁଝିଛେ ଆମେ, ଯାହା ଆମେ ବୁଝିଛେ, ଯୋଉମାନେ ଆମେ ବୁଝେଇଛନ୍ତି, ରୋଷେଇ କରିବା ତାଙ୍କ ସହିତ ଯୁକ୍ତ, ଖାଇବା ତାଙ୍କ ସହିତ ଯୁକ୍ତ ଖାଉଛୁ, ଶୋଇବା ତାଙ୍କ ସହିତ ଶୋଉଛୁ, ତାଙ୍କ କୋଳରେ ଶୋଉଛୁ, ଯୁକ୍ତ ହବା, ଏଇସବୁ କରିବା ଠିକ ଅଛି, ଠିକ ଅଛି। କିନ୍ତୁ ସୋଲଟା ତ ରିଲିଜ ହବା ଦରକାର। ଖାଲି ଭାବିଲେ ହେଇଯିବ କି? ତେଣୁ ତାକୁ ପ୍ରାଣପଣେ ଚେଷ୍ଟା କରିବାକୁ ପଡିବ। କଣ ନା ମନ ପ୍ରାଣ ଶରୀର ରୂପାନ୍ତର ହେବା ଦରକାର ନା, ନିହାତି ଦରକାର। ଏଗୁଡ଼ିକ ଅନ୍ୟମାନେ କରୁନାହାନ୍ତି, ଆମେ କରୁଛୁ, ଏଠି ବସିଛୁ, ଆଇଡିରେ ଆଲୋଚନା କରୁଛୁ, ଶୁଣୁଛୁ, ଠିକ ଅଛି। ଉପର ଲେବୁଲକୁ ଗଲେ ସେଠି ତ ରୋଷେଇ କରିବାକୁ ପଡିବନି, ଦରକାର ନାହିଁ। ତେଣୁ ମନ ପ୍ରାଣ ଆବଶ୍ୟକ ନାହିଁ, ଶରୀର ସେଠି ଦରକାର ନାହିଁ, କିନ୍ତୁ ଏଠି ଆମର ଦରକାର। ତେଣୁ ଶରୀରକୁ ଶୁଦ୍ଧତା ନିହାତି ଦରକାର। ସିଏ ଯେଉଁ କାମ କରେଇବେ ଆମେ ତାକୁ କରିବା, ମାନେ ରୂପାନ୍ତର କାମ। ତେଣୁ ଏଠି କଣ ନା ଆସେଣ୍ଟ ଆଉ ଡିସେଣ୍ଟ କାମ କରିବାକୁ ହେବ। ତେଣୁ ଆମେ ଯୋଉ ଆଇଡିରେ ଆସି ଶୁଣୁଛୁ, ଜାଣୁଛୁ, ଇଏ ହଉଛି ଯୋଗ। ଆମେ ଭଗବାନଙ୍କର, ଆମେ ଯେମିତି ବର୍ଣ୍ଣମାଳାରେ 26ଟି ଅକ୍ଷର, 49ଟି ଅକ୍ଷର, ଆମେ ସେହିଭଳି ଆମେ ଏଇଠି ଅକ୍ଷର ଶିଖିଲା ଭଳି ଯୋଗ ଶିଖୁଛୁ। କାରଣ ଭଗବାନଙ୍କ ପାଠ ତ ବିଶାଳ ସମୁଦ୍ର। ଯୋଗ ଚାଲିଛି, ହଁ, ଆମେ ମା ନାମ ଜପ କରୁଛି, ଯୋଗ ଚାଲିଛି, ଫୁଲ ଧୂପ ଦଉଛି, ମାକୁ ଡାକୁଛି, ଠିକ ଅଛି। କିନ୍ତୁ ଲୋକ କହିବେ ମାକୁ ଡାକୁଥିଲି, ପୁଅ ମେଡିକାଲ ପାଇଲା ନାହିଁ, ତୁ କେମିତି? ସେତେବେଳେ କଣ ହଉଛି, ମାନେ ବିଷାଦ ପଳେଇ ଆସୁଛି। ଇଏ ତ ଯୋଗ ନୁହଁ ନା। ସେଠି ଦିନ ରାତି ଲାଗିକି ରହିଲି, ତତେ ପୂଜା କଲି, ମୋର ଟିକେ ପୂରଣ କଲୁ ନାହିଁ। ତାହେଲେ ଦେଖନ୍ତୁ ତ କେତେ ଲୋକ, ହଜାର ହଜାର ଲୋକ ମାନେ ସେଠି 100ଟା ସିଟ୍ ପାଇଁ ପକେଇଛନ୍ତି। ମୁଁ ଯଦି ମାକୁ ଡାକୁଛି, ମୋ ପୁଅର ଶୁଣିବ ବୋଲି କିଛି ମାନେ ନାହିଁ। ସେମାନେ ବି ତ ଭଗବାନଙ୍କୁ ଡାକୁଛନ୍ତି ନା।
ତେଣୁ ଆମେ ଅନ୍ୟମାନେ ରାତି ଦିନ କଣ କରିନାହାନ୍ତି, ଏକ କରିନାହାନ୍ତି, ସେମାନେ ପାଠ ପଢି ନାହାନ୍ତି। ତେଣୁ ଆମେ ଆମ ଭାବନାକୁ ନେଇକି ଚାଲିଛୁ। ତେଣୁ ଆମେ ଏଠି ସାଧକ ଜଣେ ପୁଅଟି ମାନେ ହଉଛି ଆମର କହିବାର ଅର୍ଥ, ଆମର ଏଇ କେଉଁଝରରେ ଜଣେ ସାଧକ ଥିଲେ, ବହୁତ ମାଙ୍କୁ ଭଲ ପାଉଥିଲେ, ବହୁତ ଭଲ ଲାଗେ। ପୁଅଟି ଯେତେବେଳେ ମରିଗଲା ସେତେବେଳେ ସେ ସାଧନା ଛାଡ଼ିଦେଲେ, ବହୁତ କଷ୍ଟ ଲାଗିଲା। କେତେ ବଢିଆ ଲୋକଟେ ପୁଅଟିଏ ପାଇଁ ଛାଡ଼ିଦେଲେ। ତେଣୁ ମୋର କହିବାର ଅର୍ଥ ହେଲା, ମୁଁ ଯେତେବେଳେ ସାଧନା କରୁଛି ମୋ ତଣ୍ଟିର କଣ୍ଟା ଏମିତି କେହି ବି ନ ହୁଅନ୍ତୁ। ପୁଅ ପୁଅ ବାଟରେ ଆସିଛି, ଠିକ ଅଛି, ତା କର୍ମ ନେଇକି ଆସିଛି। ଆମେ କହିଲୁ ନା ତିନୋଟି କର୍ମ ଅଛି, ତାର ସଞ୍ଚିତ, ଭବିଷ୍ୟତ, ପ୍ରାରବ୍ଧ, କ୍ରିୟାଶୀଳ ଯାହା ଅଛି ସେ ନେଇକି ଆସିଛି। ତା ମାନେ ଭଗବାନଙ୍କୁ ଭୁଲି ଯିବାଟା ଠିକ ହବନି ନା। ତେଣୁ ସମସ୍ତେ ଆମେ ସେଇ ଭଗବାନଙ୍କୁ ପ୍ରାର୍ଥନା କରିବା। ତା ମାନେ ଯୋଉଟା ଯାହାକୁ ଦବାର ଅଛି ସେ ଦେବେ, ତାଙ୍କ ଦାନ ହିଁ ପ୍ରସାଦ ବୋଲିକି ଭାବିବା। ଯଦି ସେଇଟା ମିଳିନାହିଁ ତାହେଲେ ମୋ ଦ୍ଵାରା ଆଉ କିଛି ଭଲ କର୍ମ ଅଛି, ଆମେ ସେଇଟା ଭାବିକି ଆଗକୁ ଯିବାକୁ ପଡିବ। ତେଣୁ ଯୋଗୀ ହେଲେ ତ ଆମେ ଯେତେବେଳେ ଯୋଗୀ ହୋଇଯିବା, ଜାଣିବା ମୋର କୋଉ କାମ ଯାହା ମିଳିଲା ମୁଁ ତାକୁ ସ୍ୱୀକାର କରିବି, ଯାହା ଦେଲା ମିଳିଲା ଖାଇବି, ଯାହା କୋଉଠି ଅବଜେକ୍ସନ ନଥିବ। ତେଣୁ ଯୋଉଥିପାଇଁ ଆସିଛି ଲକ୍ଷ୍ୟ ନିର୍ଦ୍ଧାରଣ କରିବି। ତେଣୁ ଘଟଣା ପରିସ୍ଥିତି ଏଟା ଯୋଗକୁ ପରିବର୍ତ୍ତନ କରିବ। ଯେତେବେଳେ ଆମେ ସେଇ ଯୋଗରେ ରହିବା ପରିବର୍ତ୍ତନ କରିଦବ। ତେଣୁ ଉର୍ଦ୍ଧ୍ୱକୁ ଯିବାକୁ ପଡିବ, ଚେତନା ଆଲୋକକୁ ଶାନ୍ତିକୁ ଅବତରଣ କରିବା ପାଇଁ ପଡିବ। ସୁପର ମେଣ୍ଟାଲ ଯୋଗ ଲକ୍ଷ୍ୟ ଉର୍ଦ୍ଧ୍ୱକୁ ଯିବା, ତେଣୁ ହାଇଏଷ୍ଟ ସୋର୍ସରେ ପହଞ୍ଚିବା ଓ ଟପରରେ ପହଞ୍ଚିବା। ତେଣୁ ମାନେ ମୋର କହିବାର ଅର୍ଥ ହେଲା ସେ ଶକ୍ତିକୁ ଆଣିବାକୁ ପଡିବ। ପାର୍ଥିବ ଇଗ୍ନୋରାନ୍ସ ନେଚରରେ ଭିତରେ କିଣା କାମ କରିବାକୁ ପଡିବ, ମନ ପ୍ରାଣ ଶରୀରରେ କାମ କରି ରୂପାନ୍ତର କରିବାକୁ ପଡିବ। ଏହା ହିଁ ଯୋଗ। ଦୈନନ୍ଦିନ କର୍ମରେ କିଣା ଭଗବାନଙ୍କୁ ଅଭିବ୍ୟକ୍ତ କରିବା। ତେଣୁ ତୋ ଲାଗି ମୁଁ କର୍ମ କରୁଛି ଆଉ ତୁ ଯାହା ଦବୁ ମୋର ଦାନ। ସେଠି ମହତ୍ୱହୀନ ମାମୁଲି ହୋଇପାରିବ। ଯେକୌଣସି ଯାହା ଆସିଲା ଭଗବାନଙ୍କର ଦାନ ଭାବିକି ଯେତେବେଳେ ନେଇଯିବା, ଆମ ପାଇଁ ସବୁ କିଛି ମାମୁଲି ହେଇଯିବ ଆଉ ତୁମର ସିଦ୍ଧି ପ୍ରାପ୍ତି ହୁଏ, ତାଙ୍କର ସିଦ୍ଧି ପ୍ରାପ୍ତି ଆମକୁ ମିଳିଯିବ। ତେଣୁ ବର୍ତ୍ତମାନ ଆମେ ବେସିକରେ ଅଛୁ, ମଜବୁତ କରୁଛୁ ଆମେ ଆମର କାମ। ସୁପର ମେଣ୍ଟାଲ ମାନେ ଆସେଣ୍ଟ ଡିସେଣ୍ଟ କେତେ ଯୁଗ ଯିବ ଆମେ ଜାଣିନାହୁଁ, କିନ୍ତୁ ପ୍ରସ୍ତୁତି ଚାଲିଛି, ଯୋଗ ଆମେ କରିଚାଲିଛୁ। ଯେହେତୁ ଆମେ ଯେତେବେଳେ ମହତ୍ୱହୀନ ମାମୁଲି ରହିବା ନାହିଁ, ସେତେବେଳେ ଗୋଟେ ଚେତନାର ବାସ କରିବା। ଯେତେବେଳେ ସେଇ ଚେତନାରେ ବାସ କରିବା, କସ୍ମିକ କନସିୟସନେସ୍ ଭିତରକୁ ଆସିଲେ ମୋ ପୁଅ ତୋ ପୁଅ କିଛି ନଥିବ, କିଛି ଫରକ ନଥିବ। ତେଣୁ ଉର୍ଦ୍ଧ୍ୱର ଚେତନାର କଥା ସବୁ ଯେମିତି କହନ୍ତି ବସୁଦେବ କୁଟୁମ୍ବକମ। ବସୁଦେବ କୁଟୁମ୍ବକମ ଏଟା ଛୋଟିଆ ଶବ୍ଦ ନୁହଁ, ବିରାଟ ବଡ ଶବ୍ଦ, କିନ୍ତୁ ଆମେ ଛୋଟରେ ପ୍ରକାଶ କରୁଛୁ। ଭାବିଲେ ବହୁତ କିଛି ଅଛି, ବହୁତ କଷ୍ଟ କରିବାର ଅଛି। ତେଣୁ ଏଠି ଅଛି କଣ, ଥରେ ଡାକିଲି ହୋଇଯିବ, ଅନବରତ ଡାକିବାକୁ ପଡିବ। ଇଏ ଜନ୍ମରେ ହେଇନି, ଆର ଜନ୍ମରେ ଲାଗିବ। ଓ ଠିକ ଅଛି, କିନ୍ତୁ ମୁଁ ତ ନିଜ ଚରିତ୍ରକୁ, ନିଜ ପ୍ରକୃତିକୁ, ମୋ ଜୀବନକୁ ଶୁଦ୍ଧତା ନେଇ ଦେଇ ଚାଲୁଛି। ତେଣୁ ମୁଁ ସେଇ ଶୁଦ୍ଧତା ନେଇକି ମୋ ଆର ଜନ୍ମକୁ ଯିବି। ତେଣୁ ମତେ ଯୋଡି ହବାର ଅଛି ଯୋଉ ଭଗବାନଙ୍କ ସହିତ। ଠିକ ଅଛି। ତେଣୁ ଆମେ 3 ନମ୍ବର ବାଣୀକି ଯାଉଛି, ମତେ ପୁଣି ଶୀଘ୍ର ହାରିବାର ଅଛି। 3 ନମ୍ବର ବାଣୀଟି ହେଲା "Go and prepare yourself, and the best preparation is to be useful to the divine work." May 1963. ଏଠି 3 ନମ୍ବର ବାଣୀରେ ଓଡ଼ିଆଟି ହେଲା, ଯାଅ ଆପଣଙ୍କୁ ପ୍ରସ୍ତୁତ କର ଏବଂ ଦିବ୍ୟ ପରମ ସତ୍ତାଙ୍କର କାର୍ଯ୍ୟରେ ଏକ ଉପଯୋଗୀ ନିମିତ୍ତ ରୂପେ ବ୍ୟବହୃତ ହୋଇପାରିବା ହେଉଛି ସର୍ବୋତ୍ତମ ପ୍ରସ୍ତୁତି। ମେ 19, 1963। ଏଠି ପଢିବା ଯେ ବାଣୀଟିରେ କଣ କହୁଛନ୍ତି, ଆପଣଙ୍କୁ ପ୍ରସ୍ତୁତ କର। ପ୍ରସ୍ତୁତ ମାନେ କଣ? ଆମ ଶରୀରକୁ ପ୍ରସ୍ତୁତ, ଆମର ଆଧାରକୁ ପ୍ରସ୍ତୁତ କରିବା, ଅନୁଭୂତି ନବା, ଅଭିଜ୍ଞତା ନବା, ଆଗକୁ ଯିବା। ଯେମିତି ଯୋଗ କରିବା, ଆଧାର ଶୁଦ୍ଧ କରିବା, ଆସ୍ପୃହା ପ୍ରତ୍ୟାଖ୍ୟାନ ସମର୍ପଣ ଦ୍ଵାରା ପ୍ରସ୍ତୁତ କରିବା। ମନ ପାଇବାକୁ ଇଚ୍ଛା କରିବ, ପ୍ରାଣ ସମ୍ମତି ଦବ, ଶରୀର ନମନୀୟ ହବ, ଅଦମ୍ୟ ଇଚ୍ଛା ଶକ୍ତି ଥିବ। ମୁଁ ଯୋଗକୁ ଆସିଛି, ଯେତେ ବାଧା ଆସୁ ମୁଁ ଛାଡିକି ଯାଇପାରିବି ନାହିଁ। ଲକ୍ଷ୍ୟ ସ୍ଥିର, ମୁଁ ସ୍ଥିର, ହଟିବାର ନାହିଁ। ମାଙ୍କୁ ପ୍ରାର୍ଥନା କରିବା, ତୁମେ ମୋ ଭିତରେ ତୁମର ସେବା କରିଚାଲ, ତୁମେ ମୋ ଭିତରେ ପ୍ରସ୍ତୁତ କରିଚାଲ। ଅଗ୍ରଗତିକୁ ତୀବ୍ର କରିବା, ଇଚ୍ଛା ଶକ୍ତିକୁ ବଢାଇବା, ଅନ୍ତର୍ଦୃଷ୍ଟିକୁ ଦବା, ଅନ୍ତରରେ ମୋର କୋଉଠି କମି ରହିଯାଇଛି, ଦୃଷ୍ଟି ଶକ୍ତି ତୀକ୍ଷ୍ଣ କରିବା। ତେଣୁ ଏଇଠି ଗୋଟେ ଜ୍ୟୋତିପ୍ରିୟା ବୋଲିକି ପାଶ୍ଚାତ୍ୟ ମହିଳା ପଚାରିଲେ, ମା ତୁମେ ତ ସବୁ କରିଦବ, ଆମେ ତୁମ ପାଶ୍ଚାତ୍ୟରେ ଶରଣାପନ୍ନ। ମା କହିଲେ, ଗୋଟିଏ କାଠରେ ଭଗବାନ ପିଆନୋ ବଜେଇ ପାରିବେ?
ବଜେଇ ପାରିବେ କି? କାରଣ ପଚାରିଲେ, କାଠଟା ଯେତେବେଳେ ପିଆନୋରେ ପରିଣତ ହେଲେ ତ ଭଗବାନ ବଜେଇବେ। ଆମର ସମର୍ପିତ କଲେ, ଆମେ ଶରୀରକୁ ଶୁଦ୍ଧତା ଦେଲେ ଆମକୁ ଯନ୍ତ୍ର କରିବେ। ଆମର ସ୍ୱାଧୀନ ଇଚ୍ଛା କଟିଲେ ତ ମୁଁ ମୋର, ମୁଁ ଭଲ, ମୁଁ ବଢିଆ, ମୁଁ ଯାହା କରିଛି ଠିକ, ମୋ ଠାରୁ କେହି ବଢିଆ ନାହାନ୍ତି, ଏଇ ଯୋଉ ମୋର ଭାବଟାକୁ କାଢିଲେ ତ ଏସବୁ କାଢିବାକୁ ହେବ। ଅନ୍ତରର ଶୁଦ୍ଧତା ଦରକାର। ଶରୀର ମନ୍ଦିର ଶୁଦ୍ଧ କରିବ। ଯେତେବେଳେ ଶୁଦ୍ଧ କରିବା, ସେତେବେଳେ ଆମେ ପ୍ରାପ୍ତ କରିବା, ଆଉ ସେତେବେଳେ ସେ ଆମକୁ ପିଆନୋ ଭଳିଆ ବଜେଇବେ। ତେଣୁ ଇଏ ହଉଛି 3 ନମ୍ବର ବାଣୀ। 4 ନମ୍ବର ବାଣୀକି ଯାଉଛି ମା। ଏଥିରେ ଲେଖିଛନ୍ତି 4 ନମ୍ବର ବାଣୀରେ, "Should I try meditation?" It is not necessary. Your work is a constant offering to the divine. ଓଡ଼ିଆଟି ହେଲା, ମୁଁ ଧ୍ୟାନ କରିବାକୁ ଚେଷ୍ଟା କରିବି କି? ଯଦି ତୁମର କାର୍ଯ୍ୟ ସତତ ସେହି ଦିବ୍ୟ ପରମସତ୍ତାଙ୍କ ପାଖରେ ଏକ ଆଉ ଉତ୍ସର୍ଗୀକରଣ ହୋଇ ରହିଥିବ, ତେବେ ଧ୍ୟାନ ଆଦୌ ଆବଶ୍ୟକ ହେବ ନାହିଁ। 13 ଏପ୍ରିଲ 1965। ଏଠି 4 ନମ୍ବର ବାଣୀରେ ଏଠି କହିଛନ୍ତି, ଭଗବାନ ସହିତ ଯୁକ୍ତ ହୋଇ ଯେତେବେଳେ ଆମେ କାମ କରୁଥିବା, ଯଦି ତାହା ଧ୍ୟାନ, କିନ୍ତୁ ପ୍ରାଥମିକତାରେ ଆମେ ଫୁଲ ଦେଉଛୁ, ଧୂପ ଦେଉଛୁ, ଭୋଗ ଦେଉଛୁ, ପ୍ରାର୍ଥନା କରୁଛୁ, ପାଠଚକ୍ର କରୁଛୁ, ଆଲୋଚନା ବି କରୁଛୁ, କୋଉଠୁ ଟିପି ଟାପିକି କରୁଛୁ, ନିଜେ ବୁଝିକି କରୁଛୁ, କାହାଠାରୁ ଜାଣିକି କରୁଛୁ, ପ୍ରାଥମିକତା ଚଳିବ। ଏସବୁ ସମୟ ଥିଲା, ଏସବୁ ଦରକାର ହଉଥିଲା, କାରଣ ମୁଁ ଭଗବାନଙ୍କୁ ଜାଣିବାର ଅଛି, ତେଣୁ ମୁଁ ଏଗୁଡ଼ା ସବୁ କରୁଥିଲି। ଗୋଟେ ସମୟ ଆସିବ, କାର୍ଯ୍ୟଟି ଦିବ୍ୟ ସତ୍ତାଙ୍କର ପାଖରେ କିଣା ଉତ୍ସର୍ଗୀକରଣ ହୋଇ ରହିଯିବ। ସେଠି ଆଉ ଇଏ ଟିପାଟିପି ଚଳିବ ନାହିଁ, କିଏ ଦେଖା ଦେଖି ଚଳିବ ନାହିଁ। ସେଠି ଅନ୍ତରରୁ ଜ୍ଞାନ ଆସିବ। ଯାହା କରୁଛି ତାଙ୍କର, ମୁଁ ତାଙ୍କର ଜୀବନ ଭାବନା ଆଉ ସବୁ ତାଙ୍କର ଚିନ୍ତା, କର୍ମ, ବୃତ୍ତି, ପରିବାର ସବୁ ତାଙ୍କର। ମା ତ ମୋ ଭିତରେ ଥିବେ, ସଚେତନ କରାଉଥିବେ, ରାସ୍ତା ଦେଖାଉଥିବେ। ଦେଇଦବାର ମନୋଭାବ ନିବେଶ କର, ସବୁ କିଛି ଆସିବ। ଆଉ ସବୁ କିଛି ଆସୁଛି, ଆଉ ଭଗବାନଙ୍କ ଠାରୁ ଆସୁଛି। ତୁମେ ଯାହାକୁ ଦୃଷ୍ଟି ଦେଇ ନଥିଲ, ଯେତେବେଳେ ସେହି ଭାବଟା ଆସିଯିବ, ଉତ୍ସର୍ଗୀକରଣର ଭାବ ଆସିଯିବ, ତାହା ଯୋଉଟା ତୁମକୁ ଭଲ ଲାଗୁନଥିଲା ତାହାର କାରଣ ବି ଖୋଜିବ, କାହିଁକି ଭଲ ଲାଗୁଥିଲା, ଆ ଭିତରେ କିଛି କାରଣ ଥିବ। ନିରର୍ଥକ ବା ସାମାନ୍ୟ ବୋଲିକି ଯୋଉଟାକୁ ଭାବୁଥିବ, ମନେ ହେଉଥିବ, ସେଠି ଗଭୀର ଅର୍ଥପୂର୍ଣ୍ଣ ବୋଧ ଖୋଜିବ। ତାହାର ତୁମ ସାଧନାର ବିସ୍ତୃତ ବିଶାଳତା ଉର୍ଦ୍ଧ୍ୱତନ ଦିଗନ୍ତ ଖୋଲିଦବ। ସର୍ବଦା ଭଗବତ ସାନ୍ନିଧ୍ୟରେ ବାସ କରିବ, ଅନୁଭୂତି ମଧ୍ୟରେ ବାସ କରିବ, ତାଙ୍କ ଉପସ୍ଥିତି ତୁମକୁ ଚାଳିତ କରିବ ଆଉ ଭାବ ନିହାତି ଭିତରକୁ ଆସିବ। ଯେତେବେଳେ ଭେଦର ସ୍ଥାନରେ ଲାଭ ଆସିବ, ଆଉ ତାପରେ କରିବ ଐକ୍ୟ ସ୍ଥାପନ କରିବ। ସର୍ବାଙ୍ଗୀନ ରୂପାନ୍ତର ଧୀରେ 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 ହୋଇ ଚାଲିବ। ଚେତନାର ସେହି ସ୍ତରକୁ ଯେତେବେଳେ ଉଠେଇ ନବ, ତାଙ୍କର ଗତିଶୀଳତା ସଙ୍ଗେ ନିଜକୁ ଏକ କରିଦବ, ସେତେବେଳେ ତୁମେ ତାଙ୍କ ଧାରାରେ ପ୍ଲାବିତ ହୋଇଯିବ ଆଉ ତାଙ୍କ ଧାରାରେ ଚାଲିବ। 5 ନମ୍ବର ବାଣୀକି ଯାଉଛି। 5 ନମ୍ବର ବାଣୀଟି ହେଲା, "How can I offer my work?" ତାପରେ ଉତ୍ତରରେ ମା କହୁଛନ୍ତି, "Usually one works for one's own profit and satisfaction. Instead of that, one should work to serve that divine and express his will." 23 June 1965. ଓଡ଼ିଆଟି ହେଲା, ମୋ କାର୍ଯ୍ୟକୁ ମୁଁ କିପରି ଏକ ସମର୍ପଣରେ ପରିଣତ କରିପାରିବି? ଏଠି ଉତ୍ତରରେ ମା କହୁଛନ୍ତି, ସାଧକ ପଚାରିଲେ, ଆମେ ସାଧାରଣତଃ ଆମ ନିଜର ଲାଭ ଏବଂ ନିଜର ସନ୍ତୋଷ ଲାଗି କାର୍ଯ୍ୟ କରିଥାଉ। ସେହିପରି ନକରି ଆମକୁ ଦିବ୍ୟ ପରମ ସତ୍ତାଙ୍କର ସେବା କରିବାକୁ ତାଙ୍କରି ହେବ ଓ ତାଙ୍କରି ଇଚ୍ଛାଟିକୁ ଅଭିବ୍ୟକ୍ତ କରିବା ହିଁ କାର୍ଯ୍ୟ କରିବାକୁ ହେବ। 23 ଜୁନ 1965। ବାଣୀଟି ହେଲା, ସାଧକଟି କହୁଛନ୍ତି କିପରି ସମର୍ପଣ। ଏଠି 4 ନମ୍ବର ବାଣୀ ସହିତ ଆର କନେକ୍ସନ ଅଛି, କାରଣ ସମର୍ପଣ କେମିତି କରିବି? ସମର୍ପଣ ମାନେ ତ ଉତ୍ସର୍ଗୀକରଣ ନା, କିପରି ହେବ? ତେଣୁ କାମ କରିବାକୁ ଆସିଛି, ଯନ୍ତ୍ର କେମିତି ହେବି? ତାର ମାନେ ମୁଁ ଯନ୍ତ୍ର କେମିତି ହେବି? ତ ଏଠି ଯନ୍ତ୍ର ହେବି, ତାହେଲେ ଉତ୍ସର୍ଗୀକରଣ କଣ ମାଙ୍କୁ ପଚାରୁଛନ୍ତି। ତେଣୁ ଏଠି ଯେମିତି ଆମର ଆଧାର ପ୍ରାର୍ଥନାରେ ଅଛି, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦବ ମୋ ପାଇଁ ଜୀବନ ବା ମରଣ। ଏଠି କଣ ନା ଯିଏ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ, ମା ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ପାଖରେ ଉତ୍ସର୍ଗୀକୃତ ହୋଇଥିଲେ, ତେଣୁ ସେ ଉତ୍ସର୍ଗୀକୃତ ଆତ୍ମା, ସେ ମା। ତେଣୁ ଉତ୍ତରରେ କହୁଛନ୍ତି, ଆମେ ଆମର ସାଧାରଣ ନିଜର ଲାଭ ଓ ସନ୍ତୋଷ ପାଇଁ କାମ କରୁ, କିନ୍ତୁ ଆମକୁ ଯୋଉଟା ଖୁସି ଦେବ ମୁଁ କାମ କରିବି ବା କରିଥାଉ, ଏଇଟା ହଉଛି ସ୍ୱାର୍ଥପର କାମ ହେଇଗଲା। ମୋ ଖୁସି ପାଇଁ ମୁଁ କାମ କରୁଛି। କିନ୍ତୁ ସେକେଣ୍ଡ ଧାଡ଼ିରେ ମା ଉତ୍ତରରେ ଲେଖୁଛନ୍ତି, ସେହିପରି ନ କରି ଆମକୁ ଦିବ୍ୟ ପରମଙ୍କ ପାଇଁ ଆମେ ଦିବ୍ୟ ପରମଙ୍କ ସତ୍ତାଙ୍କର ସେବା କରିବାକୁ ପଡିବ। ତାପରେ ତାଙ୍କରି ଇଚ୍ଛାଟିକୁ ଅଭିବ୍ୟକ୍ତ କରିବାକୁ ପଡିବ। ତାପରେ କହୁଛନ୍ତି ଯେ ସେହିପରି ନ କରି ଆମେ ଆମକୁ ଦିବ୍ୟ ପରମ ପ୍ରଭୁଙ୍କ ପାଇଁ ଆମେ କାମ କରିବା। ଆମେ ନିଜ ପାଇଁ କିଛି କରିବା, ନିଜ ଖୁସି ପାଇଁ କରିବା ନାହିଁ। ଯିଏ ଯାହା ଚାହୁଁଛି ତାହା ପାଇଁ ଆମେ କରିବା ନାହିଁ। ଯୋଉ କର୍ମଟି ମିଳିଲା ସେ କର୍ମଟା ଭଗବାନଙ୍କ କର୍ମ ଭାବିକି ଯେତେବେଳେ କରିବା, ଭଗବାନ ଆମ କାମ ସେତିକି ହବ। ଆଉ ଭଗବାନ ଯେମିତି ସନ୍ତୁଷ୍ଟ ହେବେ, ଭଗବାନଙ୍କ କାମ ଭାବିକି ଆମେ କରିବା, ସେତେବେଳେ ସନ୍ତୁଷ୍ଟ ହେବେ। ନିଜ ପାଇଁ କିଛି କରିବା ନାହିଁ, କିଛି ଆଶା ରଖିବା ନାହିଁ, ତାଙ୍କ ଚେତନାରେ ରହି ଭାବିବା, ମଜିବା, ହଜିବା, ସଂକଳ୍ପ କର୍ମ ଆତ୍ମସମର୍ପଣ କରିବା। ଯେତେବେଳେ ନିଜର ଚେଷ୍ଟା ଛାଡ଼ିଦେବାକୁ ହେବ, ମାନେ ନୁହେଁ ଯେ ସଂକଳ୍ପ ମୁଁ ଛାଡ଼ିଦେବି, ମୁଁ ସଂକଳ୍ପ କରିବି କିନ୍ତୁ କର୍ମ କରିବି ନାହିଁ। ମୋ କର୍ମ ଭିତରେ ଏଠି କହିଛନ୍ତି ସଂକଳ୍ପ କର୍ମ ଆତ୍ମସମର୍ପଣ କରିବା, ତେବେ ନିଜର ଚେଷ୍ଟା ଛାଡ଼ିବାକୁ ହେବ। ଆମେ ଯେତେବେଳେ ନିଜର ଚେଷ୍ଟାକୁ ଛାଡ଼ିଦେବା, ମାନେ ନୁହେଁ ଯେ ସଂକଳ୍ପ ମୂଳକ କର୍ମ କରିବି ନାହିଁ, ମତେ ତାହା କରିବାକୁ ପଡିବ। ଆଉ ତୁମର ସଂକଳ୍ପ ଦିବ୍ୟ ସଂକଳ୍ପ ଏକ କରିଦେଲେ ଉପଲବ୍ଧି ଶୀଘ୍ର ହେବ, ଆଉ ନିଜର ଇଚ୍ଛା ଭଗବାନଙ୍କୁ ଅର୍ପଣ କରିବ। ଆଉ ଏକମାତ୍ର ଉପାୟ ଆଧ୍ୟାତ୍ମିକ ବିପ୍ଳବ ଆଣିଦିଏ। ମୋର ଗୋଟେ ଛୋଟ କବିତାଟେ ଅଛି। କର୍ମ ଆଗେ ଧର୍ମ ଆଗେ, ଆଗେ ଚାଲରେ ଅଗ୍ରଭାଗେ, ସେବା ଭାବ ମର୍ମେ ଜାଗେ, ରକ୍ତ ଲାଗେ ତାଜା, ଯୁଗେ ଯୁଗେ କରୁଥିବି ମା ତୁମର ପୂଜା, ରକ୍ତ ଲାଗେ ତାଜା, ରକ୍ତ ଲାଗେ ତାଜା। 2 ମିନିଟରେ ସାରୁଛି ଛୋଟିଆ ଗପଟେ କହିକି। ଏଠି ଗପଟି ହେଲା, ଦିନେ ଗୌତମ ବୁଦ୍ଧ ଶିଷ୍ୟ ପଚାରିଲେ, ଗୁରୁଜୀ କର୍ମ କଣ, କୃପା କରି ଟିକେ କୁହନ୍ତୁ। ଗୌତମ ବୁଦ୍ଧ କାହାଣୀ ମଧ୍ୟରେ କର୍ମଟି ବୁଝାଇଲେ। କାହାଣୀଟି ଥିଲା, ବୁଲନ୍ଦ ସହରର ରାଜା ଘୋଡ଼ା ଉପରେ କିଣା ବସି ଭ୍ରମଣ କରୁଥିଲେ। ଭ୍ରମଣ କରି ଆସି ଗୋଟିଏ ଦୋକାନ ପାଖରେ କିଣା ରହିଗଲେ ମନ୍ତ୍ରୀ ସହିତ। ମନ୍ତ୍ରୀ କହିଲେ, ମୁଁ ଜାଣିପାରୁନି, କିନ୍ତୁ ଏହି ଦୋକାନୀକୁ ମୃତ୍ୟୁଦଣ୍ଡ ଦେବାକୁ ଇଚ୍ଛା ହଉଛି, ପ୍ରବଳ କାହିଁକି ରାଗ ଆସୁଛି, ମୁଁ ଜାଣିପାରୁନି କଣ ପାଇଁ, କହିକି ଆଗକୁ ପଳେଇଗଲେ। ମନ୍ତ୍ରୀ ରାଜାଙ୍କୁ କାରଣ ପଚାରିବାକୁ ଗଲା ବେଳକୁ ରାଜା ବହୁତ ଦୂରକୁ ପଳେଇଗଲେଣି। ତେଣୁ ମନ୍ତ୍ରୀ କାରଣ ଜାଣିବା ପାଇଁ ସେ କଣ କଲେ, ତା ପରଦିନ ଭେଷ ବଦଳାଇ ଦୋକାନୀ ପାଖକୁ ପହଞ୍ଚିଲେ। ଆଉ ଦୋକାନୀ ଚନ୍ଦନ କାଠ ବିକ୍ରି କରୁଥାଏ। ମନ୍ତ୍ରୀ କହିଲେ, ଭାଇ ତୁମର ବେପାର କେମିତି ଚାଲିଛି? ଦୋକାନୀ କହିଲା, ସମସ୍ତ ଆସୁଛନ୍ତି, ଚନ୍ଦନ କାଠକୁ ଦେଖୁଛନ୍ତି, ଶୁଙ୍ଘୁଛନ୍ତି, ଆଉ ବହୁତ ବଢିଆ ବାସ୍ନା, ବହୁତ ବଢିଆ କହିକି ପୁଣି ପଳେଇ ଯାଉଛନ୍ତି। କେହି ବିକ୍ରି ମୋର ହେଉନାହିଁ, ତେଣୁ ମୁଁ ବହୁତ ଦୁଃଖିତ। ତେଣୁ ମୁଁ ଭାବୁଥାଏ, ମୁଁ ନିଜ ଭାବନାକୁ ମୁଁ ଭାବୁଛି ମୋର କେମିତି ବଢିବ ଦୋକାନଟି। ତେଣୁ ମୁଁ ଭାବେ ଆମ ଯୋଉ ରାଜ୍ୟରେ ରାଜା ମୃତ୍ୟୁ ଯଦି ହୋଇଯାଆନ୍ତା, ମୋ ଠାରୁ ଚନ୍ଦନ କାଠ ବହୁତ ଗୁଡ଼ିଏ ନେଇ ଅନ୍ତିମ ସତ୍କାର ହୁଅନ୍ତା। ତା ଦ୍ଵାରା ରାଜା ଯେତେବେଳେ ମୋ ଦୋକାନରୁ କିଣିଛନ୍ତି, ମୋର ମାନ ସମ୍ମାନ ବଢନ୍ତା, ମୋ ଦୋକାନରେ ମନ୍ତ୍ରୀ ମାନେ ମୋ ଦୋକାନରେ ସବୁ ବେପାର ବି ବଢିଯାଆନ୍ତା। ମୁଁ ଏଇ ଭାବନାଟି ରଖିଛି। ଆଉ ସେ ଭାବିଲା ଇଏ ସାଧାରଣ ଲୋକ ପାଖରେ କହୁଛି, ତେଣୁ ସେ ତ ମନ୍ତ୍ରୀ ବୋଲିକି ଜାଣିନି ନା। ତେଣୁ ମନ୍ତ୍ରୀ ଜାଣିଲା, ଓହୋ, ଏହି ନକାରାତ୍ମକ ବିଚାର ରାଜାଙ୍କ ମନକୁ ନେଗେଟିଭ ପ୍ରଭାବ ପକେଇଛି, ଯାହା ଦ୍ଵାରା କି ଦୋକାନୀ ଉପରେ ତାଙ୍କର ସେଇ ପ୍ରଭାବଟି ଆସିଛି। ତେଣୁ ମନ୍ତ୍ରୀ ବହୁତ ବୁଦ୍ଧିମାନ ଥିଲା। ସିଏ ସେଠୁ କଣ କଲା, ବହୁତ ଗୁଡେ ଚନ୍ଦନ କାଠ ସେଇ ଦୋକାନୀ ଠାରୁ କିଣିକି ନେଲା, ଆଉ ସେ ବାନ୍ଧି ବୁନ୍ଧିକି ମନ୍ତ୍ରୀକି ଦେଲା। ସେଠୁ ନେଇ ଧଳା ପେପରରେ ଗୁଡେଇକି ଦେଲା। ନେଇ ରାଜାକୁ ସେଠୁ କହିଲେ, ମହାରାଜ, ଏହି ଦୋକାନୀଟି ଆପଣଙ୍କୁ ଚନ୍ଦନ କାଠ ଭେଟି ଦେଇଛି, ଯିଏ ଆମ ମହାରାଜା ଆସିଥିଲେ, ଆଉ ଏଇ ଚନ୍ଦନ କାଠ ନିଅନ୍ତୁ, ରାଜାଙ୍କୁ ଦେଇଦେବେ। ସେଠୁ ରାଜା କାଠ ଦେଖିଲେ ଆଉ ଶୁଙ୍ଘିଲେ, ଆଉ ବହୁତ ବଢିଆ ବାସୁଛି ତ, ଆଉ ବଢିଆ ଚନ୍ଦନ କାଠଟା କହିକି ମୁଁ ବେକାରଟାରେ ଖାଲିଟାରେ ଦୋକାନୀଟା ଉପରେ କିଣା ରାଗୁଥିଲି, ଆଉ ମୋ ମନ ଭିତରେ ଗୋଟେ ଖରାପ ଭାବନା ଆଣୁଥିଲି, ଆକୁ ମୁଁ ମୃତ୍ୟୁଦଣ୍ଡ ଦେବି ବୋଲିକି, ଏଟା ଠିକ କଥା ନୁହଁ। ସେଠୁ ରାଜା ତାଙ୍କ ଭୁଲ ବୁଝିପାରିଲେ। ସେଠୁ ମନ୍ତ୍ରୀ ହାତରେ କଣ କଲେ ନା ଅନେକ ମୁଦ୍ରା ପଠେଇଦେଲେ। ତେଣୁ ମନ୍ତ୍ରୀ ସେଠୁ ଶେଷ ତାକୁ ଧରି ଦୋକାନୀକୁ ମୁଦ୍ରାକୁ ନେଇକି ଦୋକାନୀକୁ ସେଇ ଭେଷ ବଦଳିକି ଯାଇକି ଦେଲେ। ସେଠୁ ବଢିଆ, ସେଠୁ ଇଏ ଲୋକଟି କହିଲା, ଆରେ ଆମ ରାଜା ଏତେ ଦୟାଳୁ, ଏତେ ବଢିଆ ପ୍ରଜାବତ୍ସଳ, ମୁଁ ତାଙ୍କୁ ଖରାପ ଭାବିଛି, ହେ ଭଗବାନ ମତେ କ୍ଷମା କରିବ, ମୁଁ ତାଙ୍କୁ ଏଭଳି ଖରାପ ଭାବିଲି। ତେଣୁ ଗୌତମ ବୁଦ୍ଧ ଗପଟି ଶେଷ କରିକି ବୁଦ୍ଧ ପଚାରିଲେ ଶିଷ୍ୟକୁ, ଆରେ କର୍ମ କଣ ଅଟେ? ତେଣୁ ଶିଷ୍ୟ କହିଲେ, ଶବ୍ଦ ହିଁ ଆମର କର୍ମ, ଭାବ ହିଁ ଆମର କର୍ମ, ଭାବନା ଦ୍ଵାରା କର୍ମ କରିଥାଉ, ଆଗରୁ ଚିନ୍ତା କରିଥାଉ, ଏହା ହିଁ ତ ଆମର କର୍ମ। ତେଣୁ ଆପଣ ଭଲ ଚିନ୍ତା କରନ୍ତୁ, ଭଲ ହେବ, ଆଉ ବେଶୀ ଚିନ୍ତା ବେଶୀ ଜୀବନ। ଏହି ବିଷୟଟି ଏତିକି କହିଲି। ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ନାହିଁ, ସିଭିୟର ଗ୍ୟାସ୍ ହେଇଯାଇଥିଲା, ଭଗବାନଙ୍କ କୃପାରୁ ଆଜି ଟିକେ ମୁଁ ଭଲ ହେଇକି ଉଠିଛି। ତେଣୁ ମାଙ୍କର କୃପା ଆଜି ମତେ ବିଷୟଟି ଆଲୋଚନା କରିବାକୁ ମିଳିଛି। ଧନ୍ୟବାଦ ଅପା, ଭୁଲ ଭାଲ ଥିଲେ ମତେ କ୍ଷମା କରିବେ। ଧନ୍ୟବାଦ। ବନ୍ଦେ ମାତରମ୍। ଭାଇ ତାପରେ କହିବେ। ବନ୍ଦେ ମାତରମ୍।
ମା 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 ମାଙ୍କୁ ଅଶେଷ କୃତଜ୍ଞତା, ଧନ୍ୟବାଦ ଅପା। ଅପା ବାଣୀ ଗୁଡ଼ିକୁ ବହୁତ ସରଳ ସୁନ୍ଦର ଭାବରେ ଆଲୋଚନା କଲେ, ବହୁତ ବହୁତ ଧନ୍ୟବାଦ। ଭାଇ ବନ୍ଦେ ମାତରମ୍ ପ୍ରଣାମ।
ବନ୍ଦେ ମାତରମ୍ ପ୍ରଣାମ।
ଭାଇ, ଲାଷ୍ଟ ବାଣୀଟି ଯୋଉ ଅଛି, ମୋ କାର୍ଯ୍ୟକୁ ମୁଁ କିପରି ଏକ ସମର୍ପଣରେ ପରିଣତ କରିପାରିବି, ଏଇଟା ପ୍ରଶ୍ନଟା। ହଁ, ତାପରେ ସେ ଯୋଉ ଶେଷରେ, ସେ ଧାଡ଼ିର ଶେଷରେ ଅଛି, ତାଙ୍କରି ଇଚ୍ଛାଟିକୁ ଅଭିବ୍ୟକ୍ତ କରିବାକୁ ହିଁ କାର୍ଯ୍ୟ କରିବାକୁ ହେବ। ତାଙ୍କରି ଇଚ୍ଛା ଆମେ କେମିତି ଜାଣିବା?
ସେ ଯୋଉ ପ୍ରଶ୍ନଟି ଯିଏ ପ୍ରଶ୍ନକର୍ତ୍ତା ପ୍ରଶ୍ନ କଲେ, ସେ କହୁଛନ୍ତି ଆମେ ସବୁବେଳେ କହୁନୁ କି ଆମର ସମସ୍ତ କର୍ମକୁ ତାଙ୍କୁ ଅଫର କରିବା। ତ ସେ ପଚାରୁଛନ୍ତି ଯେ ଆମେ କେମିତି ଅଫର କରିବା, କେମିତି ସମର୍ପଣ କରିବା। ମା କହୁଛନ୍ତି ପ୍ରଥମ କଥାଟା ତ ଆମେ ବୁଝିପାରୁଛେ, ସାଧାରଣତଃ ଆମେ ଯୋଉ କାମ କରୁଛେ ସେ କାମର କିଛି ଗୋଟେ ଫଳ ଆଶା କରୁଛେ, ବା ନିଜେ ଖୁସି ହେବା ପାଇଁ, ସନ୍ତୁଷ୍ଟ ହେବା ପାଇଁ ସେ କାର୍ଯ୍ୟ କରୁଛେ, ବା ନିଜର ପସନ୍ଦ ଅନୁସାରେ ସେ କାର୍ଯ୍ୟଟି କରୁଛେ ଏବଂ ସେଇ ଅନୁସାରେ ଫଳଟାକୁ ବି ଆମେ ଚଏସ୍ କରୁଛେ। ଏଇଭଳି ଫଳ ମିଳିବ, ଏଇଭଳି ଲୋକମାନେ ମତେ ଆକ୍ସେପ୍ଟ କରିବେ ବା ପ୍ରଶଂସା କରିବେ, ଏଇସବୁ ଭାବନା ଆମେ ରଖୁଛେ। ଏଇ ସମସ୍ତ ଭାବନା ନ ରଖିକିରି ଆମେ ଯୋଉ ସ୍ଥିତିରେ ବର୍ତ୍ତମାନ ଅଛେ, ଆମେ ସେ ସ୍ଥିତିରେ କାମ କରିପାରିବା? କେବେ କରିପାରିବାନି। ତ ମା କାହିଁକି ଏ କଥା କହିଲେ ନା, ପ୍ରଥମେ ଆଗେ ଆମେ କେମିତି ଦିବ୍ୟ ପରମ ସତ୍ତାଙ୍କୁ ସେବା କରିବା ସେଟା ଆମେ ଜାଣିବା। କାରଣ ପରମ ସତ୍ତାଙ୍କୁ ସେବା କରିବାକୁ ହେଲେ ଆମ ଭିତରେ ଏଇ ସବୁ ଜିନିଷ ଗୁଡାକ ସବୁ ପଳେଇବ। ମାନେ ଆମେ ନିଜର ଯୋଉ ଅହଂ କର୍ତ୍ତୃତ୍ୱ ବୋଧ, ନିଜ ପାଇଁ କାମ କରିବା, ନିଜର ଲାଭ ପାଇଁ କାମ କରିବା, ନିଜେ ଏଇ ସାଧାରଣ ସ୍ଥୂଳ ଜୀବନରେ ଖୁସି, ସନ୍ତୁଷ୍ଟ, ଆରାମ ପାଇଁ କାମ କରିବା, ଏଗୁଡାକୁ ଆଗ ପ୍ରଥମେ ଏଇଗୁଡାକୁ ପରିତ୍ୟାଗ କରିବାକୁ ପଡିବ। ଏଗୁଡାକ ପରିତ୍ୟାଗ କଲେ ବାସ୍ତବରେ ଆମେ ଏଇଟା ତ ସାଧନା, ଆସ୍ତେ ଆସ୍ତେ ଆମେ ମାଙ୍କ ପାଖ ହବା କି ଦିବ୍ୟ ପରମ ସତ୍ତାଙ୍କ ଆଡକୁ, ସିଆଡକୁ ଯୋଉ ତାଙ୍କୁ ସେବା କରିବା ଅର୍ଥ କଣ, ତାଙ୍କର ଏଇ ସୃଷ୍ଟିଟା, ଏ ସୃଷ୍ଟିରେ ସେ ସବୁଠି ଅଭିବ୍ୟକ୍ତ ଅବସ୍ଥାରେ ଅଭିବ୍ୟକ୍ତ ହେଇକିରି ରହିଛନ୍ତି। ଆମେ ଏଇ ସୃଷ୍ଟିଟାକୁ ଭଲ ପାଇବା ଏବଂ ସିଏ ଅଭିବ୍ୟକ୍ତ ହେଇଛନ୍ତି ବୋଲି ତାଙ୍କୁ ଆମେ ଅନୁଭବ କରିବା ଯଦି, ତାହେଲେ ପ୍ରକୃତ ସେବା ସେଇଟା ହବ। ସେବା ଅର୍ଥ କଣ, ଆମେ ତାଙ୍କୁ ଫିଜିକାଲି ସେବା କରୁଛେ କି? ସେବା ଅର୍ଥ ହଉଛି ତାଙ୍କର ଇଚ୍ଛାଟାକୁ କେମିତି ଆମେ ଜାଣିବା, ସିଏ କଣ ପାଇଁ ସୃଷ୍ଟି କରିଛନ୍ତି, ତାଙ୍କର ଇଚ୍ଛା କଣ, ଆମମାନଙ୍କୁ କଣ ହବାକୁ ଚାହୁଁଛନ୍ତି। ତ ସେଥିପାଇଁ ଯିବାକୁ ହେଲେ ଆମକୁ ଯିଏ ତାକୁ ନେଇପାରିବ, ଆମ ଭିତରେ ଯିଏ ପ୍ରତିନିଧି ଅଛନ୍ତି, ଆମ ଭିତରେ ଯିଏ ଯଥାର୍ଥ ସତ୍ତା ଅଛନ୍ତି, ସବୁବେଳେ ସେଇ ସଲ୍ୟୁସନ ଗୋଟିଏ। ଆମକୁ ଯାହା କରିବାକୁ ହେଲେ, ଭଗବାନଙ୍କ ପାଖରେ ପହଞ୍ଚିବାକୁ ହେଲେ ବା ଦିବ୍ୟ ପରମସତ୍ତାଙ୍କ ପାଖରେ ପହଞ୍ଚିବାକୁ ହେଲେ ଏବଂ ତାଙ୍କର ସେବା କରିବାକୁ ହେଲେ, ଆମକୁ ପ୍ରଥମ କଥା ହଉଛି ସିଏ କଣ ଚାହୁଁଛନ୍ତି ସେଇ ଇଚ୍ଛାଟିକୁ ଅଭିବ୍ୟକ୍ତ କରିବା ଏବଂ ସେଇ ଇଚ୍ଛାକୁ ପୂରଣ କରିବା ଦିଗରେ ଆମେ ତାଙ୍କୁ ସାହାଯ୍ୟ କରିବା। ସବୁ ଯେତେବେଳେ ଗୋଟେ ନୂତନ ପୃଥିବୀ ଆସୁଛି ତିଆରି ହେବାକୁ, ମା ସବୁବେଳେ କହୁଥିଲେ are you ready? ଏମିତିକି are you ready ମାନେ କଣ, ଆମେ ୟେସ୍ କହିବା ଅର୍ଥ ଯେ ଆମେ ତାଙ୍କୁ ସେବା କରିବାକୁ ପ୍ରସ୍ତୁତ ହେଇଗଲୁ, ସିଏ ଯାହା କହୁଛନ୍ତି ସେଇଆ କରିବୁ ଏବଂ ସେଇ ବାଟରେ ଯିବୁ ଏବଂ ଶେଷରେ ସେ ଯୋଉ ନୂତନ ଜଗତଟି ତିଆରି ହବ। ତ ଏଇଟା ହଉଛି ଅସଲ କଥା, ହଉଛି ସେଇଆ, ଆମେ କେମିତି ତାଙ୍କ ଇଚ୍ଛା ଜାଣିବା। ଆମେ ଯୋଉ ମନରେ, ଯୋଉ ଚେତନାରେ, ଯୋଉ ଭଳି ସ୍ଥିତିରେ ବର୍ତ୍ତମାନ ଅଛେ, ଆମେ ସାଧାରଣ ପରମସତ୍ତାଙ୍କର ଆମେ ସିନା ବହି ପଢାରେ କହିଦଉଛୁ ଯେ ଆମକୁ ଗୋଟେ ଯାଇକିରି ଅତିମାନସ ଉପଲବ୍ଧି ଆଣିବାକୁ ପଡିବ ବା ସୁପ୍ରାମେଣ୍ଟାଲାଇଜେସନ ହେବାକୁ ପଡିବ, ସେ ଅତିମାନସ ଯୋଉ ରୂପାନ୍ତରକାରୀଣ ଶକ୍ତି ସିଏ କ୍ରିୟାଶୀଳ ହବ ଆମ ଭିତରେ, ଆମ ପ୍ରକୃତି ରୂପାନ୍ତର କରିବ ଇତ୍ୟାଦି। ତ ସେ ପର୍ଯ୍ୟନ୍ତ ତ ବହୁତ କାହିଁ କେତେ ଦୂରରେ।
ଯେମିତି ମାଙ୍କୁ ପଚାରିଲେ କି ମା, ଆମେ କେମିତି ଶ୍ରୀଅରବିନ୍ଦଙ୍କୁ କେମିତି ବୁଝିବୁ? ସେ କହିଲେ ଶ୍ରୀଅରବିନ୍ଦଙ୍କୁ ବୁଝିବ ମାନେ ଶ୍ରୀଅରବିନ୍ଦ ତ ସାରା ଜଗତ ଠାରୁ ଆହୁରି ବୃହତ, ଆଉ ତାଙ୍କର ଯାହା ସବୁ ସେ ରଚନା କରିଛନ୍ତି, ବାଣୀ ଦେଇଛନ୍ତି, ଯାହା ଯାହା ସବୁ ଦେଇଛନ୍ତି, ସେ ତ ଇନଫାନାଇଟ, ସେଟା ଅସୀମ। ତେଣୁ କେବଳ ତାଙ୍କୁ ଭଲ ପାଅ ଏବଂ ସେବା କର। ତେଣୁ ସେବା କରିବା ଭଗବାନଙ୍କୁ ବା ମାଙ୍କୁ ସେବା କରିବା ଅର୍ଥ ତାଙ୍କୁ ଭଲ ପାଇବା, ତାଙ୍କୁ ସବୁବେଳେ ସ୍ମରଣ କରିବା, ଏବଂ ଆମେ ସେଇ ଚେତନାକୁ ଗଲେ କେବଳ ଆମେ ତାଙ୍କୁ ହିଁ ବୁଝିପାରିବା ତାଙ୍କର କାର୍ଯ୍ୟ କଣ, ଏବଂ ସେଇ କାର୍ଯ୍ୟଟିକୁ ଅଭିବ୍ୟକ୍ତ କରିବା ପାଇଁ ଆମେ ତାଙ୍କ ସହିତ ନିଜକୁ ସାମିଲ କରିବା, ଆଉ ଅନ୍ୟ କିଛି ଆମେ ରଖିବାନି, ଆମର ନିଜସ୍ୱ କିଛି ଗୋଟେ ଲକ୍ଷ୍ୟ ରଖିବା ନାହିଁ। ଜମା ଏଇଟା ବା ସାଧାରଣ ସ୍ଥୂଳ ଜୀବନର ଏଇ ଜିନିଷ ହବା, ଯେମିତି ସବୁ ଆମର ବେଳେ ବେଳେ ସବୁ ଚାଲି ଆସେ, ମହତ ଆକାଂକ୍ଷା ପଳେଇ ଆସେ, ଆମ୍ବିସନ ପଳେଇ ଆସେ, ଏଗୁଡାକ ସବୁ ରଖିବା ନାହିଁ। ତାହେଲେ ଯାଇକି ଆମେ ପ୍ରକୃତରେ ନିଜକୁ ପ୍ରସ୍ତୁତ କରିପାରିବା ସେ ପରମ ତାଙ୍କର ସେବା କରିବାକୁ, ଏବଂ ସେତିକିବେଳେ ସେ ଇଚ୍ଛାକୁ ଜାଣି ହବ। ଜାଣି ହବ ଯଦି ଆମେ ସେଇ ଆତ୍ମଚେତନାରେ ବା ସେଇ ଚୈତ୍ୟ ଚେତନାରେ ରହିବା, ତାହେଲେ ତାଙ୍କ ଇଚ୍ଛାଟାକୁ କଣ ସେ ଚାହୁଁଛନ୍ତି ସେଇଟା ଜାଣିବା, ଏବଂ ସିଏ କଣ ଅଭିବ୍ୟକ୍ତି କରିବାକୁ ଚାହୁଁଛନ୍ତି ସେ କଥା ବି ଜାଣିବା। ଜାଣିଲେ ତାଙ୍କୁ ସାହାଯ୍ୟ କରିବା। ସେଥିପାଇଁ ତ ସେ କହୁଛନ୍ତି ତମେ କାହିଁ ପ୍ରସ୍ତୁତ ଅଛ କି, ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ଏ ପୃଥିବୀ ଗୋଟେ ଦିବ୍ୟ ହେବାକୁ ଯାଉଛି, ତୁମେ ପ୍ରସ୍ତୁତ ଅଛ କି? ଆମେ ୟେସ୍ ବୋଲି କହିବା ଅର୍ଥ ତାଙ୍କ ଇଚ୍ଛା ସହିତ ଆମେ ସାମିଲ ହେବା, ସେଥିରେ ଆମେ ସାହାଯ୍ୟ କରିବା ବା ଆମେ ସେଥିରେ କୋଅପରେଟ କରିବା। ଆମେ କିଛି ନହେଲେ ସ୍ୱୀକୃତିଟା ଆଗ ଦେବାକୁ ପଡିବ, ଆମେ ଚାହୁଁଛୁ ବୋଲି ସ୍ୱୀକୃତି ଦେବାକୁ ପଡିବ। ଯେମିତି ଆମେ ପଢୁଛେ ଚିରନ୍ତନୀ, ପ୍ରଥମରୁ ସେ କହୁଛନ୍ତି ତମେ ଯଦି ଏ ଜୀବନ ପ୍ରତି ସନ୍ତୁଷ୍ଟ ନୁହଁ, ଆଉ କଣ ଗୋଟେ ଚାହୁଁଛ, ଅନ୍ୟ କିଛି ଗୋଟେ ଉଚ୍ଚତର ଚେତନା ଅଛି, ଜୀବନ ଅଛି, ତାହେଲେ ମୁଁ ତମକୁ ଆହ୍ୱାନ କରୁଛି ମୋ ସାଙ୍ଗରେ ଆସ। ଏମିତି ଏକ ଅଭିଯାତ୍ରା ଯିବା ଆମେ, ଦୁଃସାହସିକ ଅଭିଯାତ୍ରା, ଯୋଉଠି ରାସ୍ତା ଜଣା ନାହିଁ, କିଛି ନାହିଁ, କଣ ଘଟିବ ବି ଜଣା ନାହିଁ। ସବୁ ଯଦି ତମେ ପ୍ରସ୍ତୁତ ଅଛ, ସେଥିରେ ସାମିଲ ଅଛ, ତାହେଲେ ମୋ ସାଙ୍ଗରେ ଆସ। ତାହେଲେ ଯାଇକି ଆମେ ଜାଣିପାରିବା। ଆମେ କିନ୍ତୁ ପ୍ରକୃତରେ ସେ ଯୋଉ ଡାକିଦେଲେ ଆସ ବୋଲି, ଆମେ ଯଥାର୍ଥରେ କଣ ତାଙ୍କ ପାଖକୁ ତାଙ୍କୁ ସେଇ ସ୍ୱୀକୃତିଟା ଦେଇପାରୁଛେ ବା ତାଙ୍କ ସହିତ ଆମେ ସହଯୋଗ କରୁଛେ ନା ସେ ଯୋଉ ରାସ୍ତାରେ ଯାଉଛନ୍ତି ସେ ତ କହୁଛନ୍ତି କଣ ଘଟିବ ମୁଁ ଜାଣିନି, କିଛି ରାସ୍ତା ବି ନାହିଁ, କାଟିକିରି ନୂଆକିରି ଯିବାକୁ ପଡିବ। ଏଇ ଯୋଉ ସବୁ ଜିନିଷ ଏଇଗୁଡିକ ହଉଛି ଏଇଥିପାଇଁ ଯେ ଏଇ ଜଗତକୁ ଦିବ୍ୟ କରିବାକୁ, ଯୋଉଥିରେ କି ସିଏ ସବୁଠି ଅଭିବ୍ୟକ୍ତ ହେଇଛନ୍ତି ବୋଲି ଆମେ ସେଇଟାକୁ ଆମେ ସେଇଥିରେ କାର୍ଯ୍ୟରେ ଆମେ ଇଏ କରିବା, ଯୋଗଦାନ କରିବା। ଆଉ ସେ ବି ହଉଛି ଏବେ ବି ଯୋଉଠି ଆପଣମାନେ ସବୁ କାମ କରୁଛନ୍ତି, ଇଣ୍ଟିଗ୍ରାଲ ସ୍କୁଲ ହଉ ବା ସମାଜ ମନ୍ଦିର ହଉ ବା ଯୋଉଠି ଯୋଉଠି ହଉ, ସେଠି ଯୋଉ କାର୍ଯ୍ୟ ହଉ, ସେଠି ତ ନିଜର ନିଜସ୍ୱ କିଛି ବ୍ୟକ୍ତିଗତ ଇଚ୍ଛା ରହୁନି ନା। ଆମେ ସେଗୁଡିକ ସବୁ ସେଠି ରଖୁନୁ, ସେଇ ତାଙ୍କରି ଇଚ୍ଛା ଯାହା, ସିଏ ଯାହା ଚାହୁଁଛନ୍ତି, ସିଏ ଯୋଉ ଧାରାରେ ଗଢି ହେବାକୁ ଚାହୁଁଛନ୍ତି, ଯୋଉ ଧାରାରେ କାର୍ଯ୍ୟ ହେବାକୁ ଚାହୁଁଛନ୍ତି, ଯୋଉ କାର୍ଯ୍ୟରେ ସେଇ ଦିବ୍ୟତ୍ୱଟା ଅଭିବ୍ୟକ୍ତି ହବ, ସେଇଥିରେ ଆମେ ସାମିଲ ହବା। ସେ ଆପେ ଆପେ ଆସିଯିବ। ଇଆଡୁ ସବୁ ଆକର୍ଷଣ କଟିଗଲେ ସେ ଯିଏ ଆମ ଭିତରେ ନିମଜ୍ଜିତ ହେଇକିରି ଘୋଡେଇ ହେଇକି ରହିଛନ୍ତି, ଅସଲ ସତ୍ତାଟି ଆମର ବାହାରି ଆସିବ ଏବଂ ସିଏ ସେତେବେଳେ ଜାଣିପାରିବ। ସେ ହିଁ ଜାଣିପାରିବ ପ୍ରକୃତରେ ପରମଙ୍କର ଇଚ୍ଛା କଣ। ସିଏ ପ୍ରକୃତରେ ଜାଣିବାକୁ ପଡିବ ଯେ ଆମେ ପରମଙ୍କ ପାଖରେ ନିଜକୁ ଅଫର କରିବା, ତାଙ୍କର ସର୍ଭିସ ଦେବା ବା ତାଙ୍କୁ ସେବା କରିବା, ସେଗୁଡା ଆମେ ସବୁ ବୁଝିପାରିବା।
ଆଜ୍ଞା,